ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଘରେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ପରେ ଠାକୁର ପୂଜା ପାଇଁ ଯୋଗାଡ଼ ହୋଇଥାଏ ବିଭିନ୍ନ ପ୍ରକାରର ଜିନିଷ। ସେ ମଧ୍ୟରୁ ଗୋଟିଏ ହେଉଛି ଫୁଲ। ଆଜିକାଲି ବଜାରରେ ବିଭିନ୍ନ ଫୁଲ ମିଳୁଛି, କିନ୍ତୁ ସେଥିମଧ୍ୟରୁ ଗେଣ୍ଡୁଫୁଲ ଗୋଟିଏ। ଆମେମାନେ ମଧ୍ୟ ଅଧିକ ମାତ୍ରାରେ ଗେଣ୍ଡୁଫୁଲ ଆଣି ଦୀର୍ଘ ଦିନ ଧରି ଫ୍ରିଜରେ ରଖି ପୂଜା ଘରେ ଲଗାଇଥାଉ। କିନ୍ତୁ ଏହି ଫୁଲରେ ମଧ୍ୟ ଔଷଧୀୟ ଗୁଣ ରହିଛି। ଗେଣ୍ଡୁ ଫୁଲରେ ରହିଛି antibacteria, skin healing, antioxidant ଗୁଣ ଭରି ରହିଛି। ଏହାକୁ ସୌନ୍ଦର୍ଯ୍ୟର ଉପଚାର ପାଇଁ ବ୍ୟବହାର କରାଯାଏ। ବହୁ ସମୟରେ ଧୂଳି ମାଟି କାରଣରୁ ତ୍ୱଚାରେ ଏକ ଅସ୍ତରଣ ଜମିବା ପରି ଅନୁଭବ ହୋଇଥାଏ। ଏହିଭଳି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଗେଣ୍ଡୁ ଫୁଲରେ ପ୍ରସ୍ତୁତ ଫେସ୍ ପ୍ୟାକ୍ ବେଶ୍ ଲାଭଦାୟକ। ଗେଣ୍ଡୁ ଫୁଲରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି, ଯାହା ତ୍ବଚାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଜାଣନ୍ତୁ ଗେଣ୍ଡୁଫୁଲ କିପରି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବେ। ତେବେ ପ୍ରଥମେ ଗେଣ୍ଡୁ ଫୁଲର ପାଖୁଡ଼ାକୁ କାଢ଼ି ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟରେ 1 ଚାମଚ ଚନ୍ଦନ ଗୁଣ୍ଡ, ଦହି, ମହୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ତ୍ୱଚା ଓ ବେକରେ ଲଗାଇ 15 ମିନିଟ୍ ରଖନ୍ତୁ। 15 ମିନିଟ୍ ପରେ ମୁହଁ ଧୋଇ ନିଅନ୍ତୁ। ଅନ୍ୟ ଏକ ଉପାୟରେ ଗେଣ୍ଡୁ ଫୁଲକୁ ଭଲ ଭାବେ ପେଶି ଦିଅନ୍ତୁ। ଏଥିରେ ଦହି, ଲେମ୍ବୁ ରସ ମିଶାନ୍ତୁ। ଏହାକୁ ମୁହଁରେ ଓ ହାତରେ ବେକରେ ଲଗାଇ କିଛି ସମୟ ରଖି ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହି ଫେସ୍ ପ୍ୟାକ୍କୁ ନିଶ୍ଚୟ ଲଗାନ୍ତୁ। ଏହା ତ୍ୱଚାର ଚମକ ମଧ୍ୟ ଦ୍ୱିଗୁଣିତ କରିଥାଏ, ବ୍ରଣ କଳାଦାଗ ଦୂର କରିଥାଏ, ମୁହଁକୁ ସତେଜ ରଖିଥାଏ, ତ୍ୱଚାର ବିଭିନ୍ନ ଦାଗକୁ ମଧ୍ୟ ଦୂର କରିଥାଏ, ଖରାର ପ୍ରଭାବରୁ ସୃଷ୍ଟି ହେଉଥିବା ଟ୍ୟାନ୍କୁ ମଧ୍ୟ ଦୂର କରିଥାଏ। ଏହା ସହିତ ଟ୍ୟୁମର, ମୋଟାପଣ ଓ ମଧୁମେହ ପାଇଁ ମଧ୍ୟ ହିତକର। ଏଥିରେ ଥିବା ଯୌଗିକ ତତ୍ତ୍ୱ ଆପଣଙ୍କୁ ଅନେକ ପ୍ରକାର ଲାଭ ଦେଇଥାଏ। କୋଷ୍ଠକାଠିନ୍ୟକୁ ଦୂର କରିଥାଏ ଏହି ଗେଣ୍ଡୁ ଫୁଲର ଚା, ଯାହାକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା, ପେଟ ଯନ୍ତ୍ରଣା, ଏସିଡ଼ିଟି ଇତ୍ୟାଦି ସମସ୍ୟାକୁ ଦୂର କରିଥାଏ। ଏହି ଚା ବିଷାକ୍ତ ପଦାର୍ଥକୁ ଆମ ଶରୀରରୁ ବାହାର କରିଥାଏ। ତେବେ ଆପଣ ଗେଣ୍ଡୁଫୁଲ ପତ୍ରକୁ ଶୁଖାଇ ତାକୁ ବାଟି ନିଜ କ୍ଷତ ସ୍ଥାନରେ ଲଗାଇଲେ ମଧ୍ୟ ଲାଭକାରୀ ହୋଇଥାଏ। ଏହା ସହ ଏହା ଯାଦୁ କାଚୁ କୁଣ୍ଡିଆ ପାଇଁ ମଧ୍ୟ ସାହାଯ୍ୟ କରେ। ଏ ତ ଥିଲା ଗେଣ୍ଡୁ ଫୁଲକୁ ନେଇ ଅନେକ କଥା, ଯାହା ଆପଣଙ୍କ ପାଇଁ ନିଶ୍ଚିନ୍ତ କାମରେ ଆସିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।